ଧମକ ଦେଇଥିଲା ଯେ ସେ ବେଲ୍ରେ ଆଇନେ ମାନ୍ତରା ତମ ଘରକୁ ସେ ତାକୁ ମାରିକି ମର୍ଡ଼ର କରିମୁ।
ବେଲ୍ରେ ବାହାରି ଆସି ପ୍ରଥମେ ଆସିଥିଲା ପ୍ରେମିକାଙ୍କ ଘରକୁ, ଆଉ ଘରେ ପଶି ସମସ୍ତଙ୍କ ଆଗରେ ଧମକ ଦେଇ ଯାଇଥିଲା, ତୋ ପାଇଁ ଜେଲ୍ ଯାଇଛି ମାନେ ତୋ ଜୀବନ ନେଲା ପରେ ଯାଇ ମୋ ମନ ଶାନ୍ତି ହେବ। ସତକୁ ସତ ଗୋଟିଏ ଦିନରେ ଜୀବନ ନେଇଗଲା ସୈତାନ। ୪ ଦିନ ପରେ ନାଳରୁ ମିଳିଲା ମହିଳାଙ୍କ ଉଲଗ୍ନ ଶବ। ହାତ ଗୋଡ଼ ମୁହଁ ବନ୍ଧା ହୋଇଥିବା ବେଳେ ଦେହରେ ଗୋଟେ ବି କପଡ଼ା ନଥିଲା ବିଚାରୀର। ଏବେ ସମ୍ପୃକ୍ତ ପ୍ରେମିକଙ୍କ ନାଁରେ ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ।
ତାଙ୍କର କ'ଣ ରାଗ ରଖିକି କେଜାଣି, ତାକୁ ମୋ ବୋଉ କାମ କରି ଯାଇଥିଲା, ତାକୁ ଘୋଷାରିକି ତାକୁ ମୁଣ୍ଡ ଫୁଣ୍ଡ ଫଟେଇ ଦେଇଥିଲେ। ତାପରେ ନେଇକି ମେଡ଼ିକାଲ ପକେଇନୁଠୁ ସିଏ ତାପରେ ସେଇ ଲୋକକୁ ମାନେ ଜେଲ୍ ହେଲା। ହଁ, ଆରେଷ୍ଟ ହେଇଥିଲା। ତାପରେ କୁନା ଦାସ ଆରେଷ୍ଟ ହେଲା।
କ'ଣ ସେ ଲୋକ ନା?
ଆରେଷ୍ଟ ହେଇକି ତାପରେ କେହି ତାକୁ ବେଲ୍ରେ ଆଣୁନଥିଲେ। ସେଇ ପଦିଆ ରାଉତ ଏମିତି ଇଏ ହେଇକି ତାଙ୍କ ପୁତୁରାମାନଙ୍କୁ ଧରିକି ତାଙ୍କୁ ବେଲ୍ରେ ଆଣିଲେ। ଆଉ ଯଦି ଆଣିଲେ ଫେଣି ତାଙ୍କୁ ଧମକ, ଆମକୁ ଧମକ ଦେଇଥିଲେ ଯେ ଆମ ଘର ଲୋକକୁ ସେଇ ତାଙ୍କ ତା ପୁତୁରା ଧମକ ଦେଇଥିଲା ଯେ ସେ ବେଲ୍ରେ ଆଇନେ ମାନ୍ତରା ତମ ଘରକୁ ସେ ତାକୁ ମାରିକି ମର୍ଡ଼ର କରିମୁ କି ସେ ଧମକ ଦେଇକି ଇଏ କଲେ। ତାପରେ ଏମିତି ସକାଳେ ଏମିତି ଦେଖୁ ଦେଖୁ ଏମିତି ଘଟଣା ହେଲା।
ହଁ ଆଜ୍ଞା, ନାଳରୁ ମହିଳାଙ୍କ ମୁହଁ ହାତ ବନ୍ଧା ଶବ ଉଦ୍ଧାର ଘଟଣାରେ ହେଲା ମହାଖୁଲାସା। ପରକୀୟା ପ୍ରୀତି ପାଇଁ ମହିଳାଙ୍କୁ ମାରି ହାତଗୋଡ଼ ମୁହଁକୁ ବାନ୍ଧି ଉଲଗ୍ନ କରି ନାଳରେ ଫିଙ୍ଗିଦେଲା ଅଭିଯୁକ୍ତ ବୋଲି ଅଭିଯୋଗ କଲେ ପରିବାର ଲୋକେ। ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତକୁ ଟେକିନେଲା ପୋଲିସ।
ତାଙ୍କର ସାର୍ ସିଏ ପାଟିମୁଣ୍ଡ ଝଗଡ଼ା ନାଗିକି ସେ ପଳେଇଥିଲେ। ସେ ଝିଅ ଆମ ବୋଉ ଆମ ଘରେ ଥିଲା। ସିଏ ତାର ଆସିକି ସେ ଜେଲରୁ ଆସିକି ଘରେ ଥିଲା। ତାପରେ ଆସିକି ଆମ ଘରେ କମ୍ପିକି ଗଲା, ସେ ରାସ୍ତା ମଝିରେ କମ୍ପିକି ଗଲା। ଏଇଟା ସେ 4 ଦିନ, ହଁ, ଆଜିକି 5 ଦିନ ହେଲାନି। ଆଉ ଆସିକି କମ୍ପିକି ଗଲା। ସିଏ ସାର୍ ଆସିଲାନି, 2-4 ଦିନ ହେଇଗଲାନି, 8 ଦିନ ହେଇଗଲାନି, ଆସିଲାନି। ତାପରେ ଆସିକି ସିଏ କହିଲା ଯେ ଆଉ ମୁଁ ତୋ ନାଗି ମୁଁ ଜେଲ୍ ଯାଇଛି ମାନେ ତୋତେ ମୁଁ ମାରିଦେବି, ତୋତେ ମାରି ସାରିଲା ପରେ ତମ ବାପ ପୁଅକୁ ବି ମାରିବି। ଏଇଆ କହିକି ସେ ରାସ୍ତାରେ କମ୍ପିକି ଗଲା। କମ୍ପିକି ଯାଇ ସାରିଲା ପରେ ରାତିରେ ସେ କ'ଣ ହେଇଛି କି ସେ ଭୋର ଭୋର ବୋଧେ ଉଠିଛି କି କ'ଣ, ଉଠି ସାରିଲା ପରେ ସେ ତାର ଆସିଥିବ ବୋଧେ, ନେଇକି ତାକୁ ମୁଁ ମାରିଦେଇଛି। ଆଉ
ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଜନାର୍ଦ୍ଦନପୁର ପାଟଣା ଗାଁରେ ମହିଳାଙ୍କ ମୁହଁ ହାତ ଗୋଡ଼ ବନ୍ଧା ହୋଇଥିବା ଗଳିତ ମୃତଦେହକୁ ନେଇ ଚାଞ୍ଚଲ୍ୟ। ରାମଚନ୍ଦ୍ରପୁର ଥାନା ଜନାର୍ଦ୍ଦନପୁର ପାଟଣା ଗାଁ ନାଳ ନିକଟରୁ ମିଳିଲା ମହିଳାଙ୍କ ଉଲଗ୍ନ ପଚା ଶବ। ମୃତ ମହିଳା ଗାଁର ବୁଲୁ ଦାସଙ୍କ ପତ୍ନୀ ସୁକାନ୍ତି ଦାସ ବୋଲି ଜଣାପଡ଼ିଥିବା ବେଳେ ସେ ଗତ 4 ଦିନ ଧରି ନିଖୋଜ ଥିଲେ। ନିଖୋଜ ନେଇ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ ପରିବାର ଲୋକେ। ତେବେ ଆଜି ଉଲଗ୍ନ ଅବସ୍ଥାରେ ହାତ ଗୋଡ଼ ମୁହଁ ବନ୍ଧା ହୋଇଥିବା ମୃତଦେହ ମିଳିବା ପରେ ପରିବାର ଲୋକେ ସୁକାନ୍ତିଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି। ସୂଚନା ଅନୁସାରେ ଗାଁର କୁନା ଦାସ ନାମକ ଜଣେ ବ୍ୟକ୍ତିଙ୍କ ସହ ପୂର୍ବରୁ ସୁକାନ୍ତିଙ୍କର ପରକୀୟା ପ୍ରୀତି ଚାଲିଥିଲା। ଏହାକୁ ନେଇ ଝଗଡ଼ା ହୋଇଥିଲା ଦୁହିଁଙ୍କ ଭିତରେ। ଏପରିକି କୁନା ସୁକାନ୍ତିଙ୍କୁ ମାଡ଼ ମାରି ମୁଣ୍ଡ ଫଟାଇ ଦେବା ସହ ଦେହ ହାତ ହାଣି ଦେଇଥିଲା। ଏନେଇ କୁନା ବିରୋଧରେ ପୋଲିସର ଆଶ୍ରୟ ନେଇଥିଲେ ସୁକାନ୍ତି ଓ ତାଙ୍କ ପରିବାର ଲୋକେ। ଅଭିଯୋଗ ପରେ କୁନାକୁ ପୋଲିସ ଗିରଫ କରି ଜେଲ୍ ପଠାଇଥିଲା। ହେଲେ ସେ ଜେଲ୍ରୁ ବେଲ୍ରେ ବାହାରି ଆସିଥିବା ବେଳେ 5 ଦିନ ତଳେ ସୁକାନ୍ତିଙ୍କ ଘରେ ପଶି ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ଗତ 4 ଦିନ ତଳୁ ସୁକାନ୍ତି ଭୋରୁ କୁଆଡ଼େ ନିଖୋଜ ହୋଇଯାଇଥିବା ବେଳେ 4 ଦିନ ପରେ ଆଜି ତାଙ୍କ ହାତ ମୁହଁ ଓ ଗୋଡ଼ ବନ୍ଧା ଉଲଗ୍ନ ପଚା ଶବ ଗାଁ ପାଖ ନାଳରୁ ଉଦ୍ଧାର ହୋଇଛି। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଅଭିଯୁକ୍ତ କୁନାକୁ ଅଟକ ରଖି ପୋଲିସ ମୃତଦେହକୁ ଜବତ କରିବା ପରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଅଧିକ ତଦନ୍ତ ଆରମ୍ଭ କରିଛି। ପରକୀୟା ପ୍ରୀତିକୁ ନେଇ ହତ୍ୟାକାଣ୍ଡ ହୋଇଥିବା ନେଇ ପ୍ରାଥମିକ ସୂତ୍ରରୁ ପୋଲିସ ସୂଚନା ଦେଇଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।